ଲୋକ ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସୁସ୍ୱାଗତ। ପିଲାମାନେ, ଆଜିର ଭିଡ଼ିଓରେ ଆମର ଦଶମ ଶ୍ରେଣୀ ସାହିତ୍ୟ ବିଷୟ ପଦ୍ୟ ବିଭାଗ ଆଉ ଗଦ୍ୟ ବିଭାଗର କିଛି ସିଲେକ୍ଟିଭ ପ୍ରଶ୍ନ ସମ୍ବନ୍ଧରେ ଆମେ ଆଲୋଚନା କରିବା। ବିଶେଷ କରି ଆଗକୁ ଆମର ବୋର୍ଡ଼ ପରୀକ୍ଷା, ତ ପଦ୍ୟ ଏବଂ ଗଦ୍ୟରୁ କିଛି ସିଲେକ୍ଟିଭ ବିଷୟ ବା ସିଲେକ୍ଟିଭ ପ୍ରଶ୍ନ ସମ୍ବନ୍ଧରେ ଆମେ ଆଲୋଚନା କରିବା, ଯାହାକି ଆମକୁ ପରୀକ୍ଷାରେ ସାହାଯ୍ୟ କରିବ। ତ ପ୍ରଥମ ପଦ୍ୟ ଆମର ଅଛି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ରଚିତ ବନ୍ଦେ ଉତ୍କଳ ଜନନୀ। ସେ ବନ୍ଦେ ଉତ୍କଳ ଜନନୀରୁ ପ୍ରଶ୍ନ ଆମେ ଦେଖିବା। ପିଲାମାନେ ଦେଖନ୍ତୁ, ଲେଖା ହେଇଛି ଉତ୍କଳର ବୈଶିଷ୍ଟ୍ୟ କିମ୍ବା ବନ୍ଦେ ଉତ୍କଳ ଜନନୀ କବିତାଟି ଏକ ଦେଶାତ୍ମବୋଧକ କବିତା। ଏହି ସମ୍ବନ୍ଧରେ ଆମେ ଲେଖିବା। ପିଲାମାନେ, ଯେତେବେଳେ ଆମେ ଦୀର୍ଘ ପ୍ରଶ୍ନ ଉତ୍ତର ପଦ୍ୟରେ ଲେଖିବା, ମୁଁ ପୂର୍ବ ଭିଡ଼ିଓରେ କହିଛି, ତଥାପି ଆଉ ଟିକେ କହିଦେଉଛି। ଆମେ କ'ଣ କରିବା ନା ପ୍ରଥମେ ଦୁଇଟି ବାକ୍ୟରେ ଆମେ କ'ଣ କରିବା ନା କବିଙ୍କର ନାମ ଏବଂ କବିଙ୍କ ରଚିତ କିଛି ସାହିତ୍ୟ କୃତି, ଅତି କମରେ ଆମେ ତିନୋଟି କୃତିକୁ ଉଲ୍ଲେଖ କରିବା ଗୋଟିଏ ଅନୁଚ୍ଛେଦରେ। ତାପରେ ଆଉ ଗୋଟିଏ ଅନୁଚ୍ଛେଦରେ ଆମେ କ'ଣ କରିବା ନା ବିଷୟଟି କେଉଁଠୁ ଆସିଛି ଏବଂ କବି ଏଇ ପ୍ରଶ୍ନରେ କ'ଣ କହିଛନ୍ତି, ଯେଉଁଟାକି ଆମେ କହିବା ପ୍ରସଙ୍ଗ, ତାକୁ ଆଉ ଗୋଟିଏ ଅନୁଚ୍ଛେଦରେ ଉଲ୍ଲେଖ କରିବା। ତାପରେ ପିଲାମାନେ, ଆମେ ପଦ୍ୟର କ'ଣ କରିବା? କିଛି ପଦକୁ ନେଇକି ତାର ସରଳ ଭାଷା ଲେଖିବା। ଯଦି ଚାରୋଟି ପଦ ନେବା, ତାହେଲେ ଚତୁର୍ଥ ପଦର ମାନେ ଆମେ ତାକୁ କୋଟେସନ ହିସାବରେ ଲେଖିବା। ତାପରେ ପୁଣି ଆଉ ଗୋଟେ ପାରାଗ୍ରାଫ କରିବା, ସେଥିରେ ଆଉ ଦୁଇ ତିନୋଟି ପଦ କ'ଣ କରିବା? ସରଳ ଭାଷାରେ ଲେଖିବା। ତାପରେ ଶେଷ ପଦଟିକୁ ଆମେ କ'ଣ କରିବା? କୋଟେସନ ହିସାବରେ ଲେଖିବା। ତ ଏଇଭଳି ଭାବରେ ପରିଶେଷରେ ଆମେ କ'ଣ କରିବା? ମତାମତ, ନିଜସ୍ୱ ମତାମତ ଦେବା। ତ ଏଇ ତରିକାରେ ଆମେ ଲେଖିବା, ଯାହାକୁ ପିଲାମାନେ ଆମେ ଚେଷ୍ଟା କରିବା 12 ମିନିଟ୍ 30 ସେକେଣ୍ଡ ଭିତରେ ଲେଖିବା ପାଇଁ। ତ ଆମର ଆସନ୍ତା ବୋର୍ଡ଼ ପରୀକ୍ଷା ପାଇଁ କ'ଣ କ'ଣ ପ୍ରଶ୍ନ ଅଛି ନା 2 ନମ୍ବର ପ୍ରଶ୍ନ ଅଛି କୋଉଟାକ ନା ଭୀମଙ୍କ ସିଂହନାଦ ରଡ଼ି। ଏଥିରେ ଯେଉଁ ରଡ଼ି ଆସିଲା, ଦୁଇଟା ରଡ଼ି ଦିଆହେଇଛି, ସେ ରଡ଼ିର ଫଳାଫଳ। ତାପରେ ଅଛି ସଦାଶିବଙ୍କର ସିଂହନାଦ ପ୍ରଦାନ, ଆଉ ଗୋଟିଏ କ୍ୱେଶ୍ଚିନ୍। ତାପରେ ଅଛି ଲକ୍ଷ୍ମୀ ଓ ଦୁର୍ଯ୍ୟୋଧନଙ୍କ ମଧ୍ୟରେ କଥୋପକଥନ। ତେଣୁ ଏଇ ଚାପ୍ଟର ଏଇ ତିନୋଟି ତୁମେ ଟିକେ ବାରମ୍ବାର ଅଭ୍ୟାସ କରିବ। ତାପରେ ପିଲାମାନେ ଅଛି ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ। ଏଥିରେ ଅଛି ରାଘବଙ୍କର ଲଙ୍କା ଯାତ୍ରା ଅନୁକୂଳ ପ୍ରୟାସ କିମ୍ବା ରାବଣକୁ ଆମେ ଶ୍ରେଷ୍ଠ କୂଟନୀତିଜ୍ଞ କହିବା। ଏ ଦୁଇଟି ପ୍ରଶ୍ନ ବିଷୟରେ ତମେ ଟିକେ ବେଶୀ ଗୁରୁତ୍ୱ ଦେବ। ତାପରେ ଅଛି ଆମର ଚିଲିକାରେ ସାୟନ୍ତନ। ଏଥିରେ 22 ନମ୍ବର ଅଛି ମୀନଜୀବୀଙ୍କ ଭାବାବେଗ ବର୍ଣ୍ଣନା କର ଏବଂ 21 ନମ୍ବର ଅଛି ଚିଲିକାର ସାୟଙ୍କାଳୀନ ଦୃଶ୍ୟ ସମ୍ବନ୍ଧରେ ଆଲୋଚନା କରିବ। ଏଇଟା ଆମର ଚିଲିକାରେ ସାୟନ୍ତନ ଦୃଶ୍ୟ। ତାପରେ ଅଛି ଆମର 5 ନମ୍ବରରେ କ'ଣ ଦେଖିବା ନା ମଙ୍ଗଳ ଉଷା। ଏଥିରେ ଆସିଲା କ'ଣ ନା ଆଶ୍ରମର ପ୍ରଭାତକାଳୀନ ଦୃଶ୍ୟ। ତାପରେ ଅଛି 6 ନମ୍ବରରେ ନବ ଯୁଗର ତରୁଣମାନଙ୍କୁ ଆହ୍ୱାନ, ଯେଉଁଟାକି ଆମେ କୋଉଥିରେ ନବୀନ ଯୁଗର ତରୁଣ ବିଷୟ ଯେଉଁ ଅଛି ଆମର ଯିଏ ଜାଗବନ୍ଧନ ହରା, ସେ ଜାଗବନ୍ଧନ ହରାର ଏଇ ପ୍ରଶ୍ନ ଅଛି। ତାପରେ ମଧ୍ୟ ଅଛି ଜାଗବନ୍ଧନ ହରା ଏକ ସାର୍ଥକ ଉଦ୍ବୋଧନ କବିତା। ତାପରେ ଟିକେ ଆମେ ନଜର ଦେବା ପିଲାମାନେ। ଶେଷରେ ଅଛି ଆମର ସର୍ବଂସହା ମାଟି। ସେଥିରେ ଅଛି କ'ଣ ନା କବିତାରୁ ମାଟି ପ୍ରତି କବିଙ୍କର ମମତା କିମ୍ବା ଆମର ସର୍ବଂସହା ମାଟି କବିତା ଅନୁସାରେ କବିଙ୍କର ମନୋଭାବ, ଏ ସମ୍ବନ୍ଧରେ ପିଲାମାନେ ଆମେ ଟିକେ ଆଲୋଚନା କରିବା। ତାପରେ ଆମେ ଦେଖିବା ଗଦ୍ୟ ବିଭାଗ। ଗଦ୍ୟ ବିଭାଗ ସେମିତି ଆସିବ କ'ଣ ନା ଜନ୍ମଭୂମି, ଯେଉଁ ପ୍ରଥମ ବିଷୟ ଅଛି ଜନ୍ମଭୂମି, ସେ ଜନ୍ମଭୂମି କୋଳକୁ ଫେରିବାର ନୈତିକ ସାହସ ଲେଖକ ଘରେ ସେ ପ୍ରଶ୍ନଟି ଅଛି। ତାପରେ ଶିକ୍ଷିତ ଗୋଷ୍ଠୀ ଓ ଶ୍ରୀକୃଷ୍ଣଙ୍କ ମଧ୍ୟରେ ତୁଳନା କେତେ ଦୂର ଯଥାର୍ଥ, ତା ସହିତ ଏକ ପରିବାରର ଭାବନା, ଏଇ ତିନିଟା ପ୍ରଶ୍ନ ଉପରେ ତମେ ଟିକେ ଅଧିକ ଗୁରୁତ୍ୱ ଦେବ। ତାପରେ ଅଛି ଦ୍ୱିତୀୟରେ ଆମର ସଭ୍ୟତା ଓ ବିଜ୍ଞାନ। ସେଥିରେ ଅଛି ଭାରତୀୟ ସଭ୍ୟତା ଓ ବାହ୍ୟ ସଭ୍ୟତା ମଧ୍ୟରେ ଲେଖକଙ୍କର ଦୃଷ୍ଟିଭଙ୍ଗୀ କିମ୍ବା ଭାରତୀୟ ସଭ୍ୟତା ଓ ବିଜ୍ଞାନ ପରସ୍ପର ଆଶ୍ରୟୀ, ସଭ୍ୟତା ଓ ବିଜ୍ଞାନ ପରସ୍ପର ଆଶ୍ରୟୀ, ଏ ପ୍ରଶ୍ନ ଉପରେ ଆମେ ଟିକେ ଆଲୋଚନା କରିବା। ତାପରେ ଅଛି ମାତୃଭାଷା ଲୋକ ଶିକ୍ଷାରୁ ଅଛି ମାତୃଭାଷା ଶିକ୍ଷା ଦେଶ ଓ ଜାତି ପ୍ରଗତିର ପରିଚାୟକ ବର୍ଣ୍ଣନା କର କିମ୍ବା ଜନତାର ସାମୂହିକ ବିକାଶ ଶିକ୍ଷା ପାଇଁ ମାତୃଭାଷା ଏକାନ୍ତ ଆବଶ୍ୟକ, ଏଇ ବିଷୟ ଉପରେ ଆମେ ଗୁରୁତ୍ୱ ଦେବା। ତାପରେ ଅଛି ବିଶ୍ୱବିଜୟ ବିବେକାନନ୍ଦ। ସେଥିରେ ଅଛି ବିବେକାନନ୍ଦଙ୍କର ଭାରତ ଭ୍ରମଣର ଉଦ୍ଦେଶ୍ୟ ଓ ପରିଣତି ବିଷୟରେ ଆଲୋଚନା କର। ତାପରେ ପିଲାମାନେ ଦେଖିବା କାନ୍ତକବି ଲକ୍ଷ୍ମୀକାନ୍ତ ବିଷୟ।
ଯେଉଁ ଗଦ୍ୟରେ ଅଛି, ପଦ୍ୟରେ ଆମେ ପଢ଼ିଛନ୍ତି, ଗଦ୍ୟରେ ମଧ୍ୟ ଅଛି। ସେଥିରେ ଆମେ ଦେଖିବା କ'ଣ ନା କାନ୍ତ କବି ଲକ୍ଷ୍ମୀକାନ୍ତଙ୍କର ସାହିତ୍ୟ କୃତି କିମ୍ବା କାନ୍ତ କବି ଲକ୍ଷ୍ମୀକାନ୍ତଙ୍କର ଜୀବନୀ, ଏ ବିଷୟରେ ଆମେ ଆଲୋଚନା କରିବା। ପିଲାମାନେ, ସେମିତି ଗଦ୍ୟ ଯେତେବେଳେ ଆମେ ଲେଖିବା, ଗଦ୍ୟରେ କ'ଣ କରିବା ନା ପ୍ରଥମେ ଲେଖକଙ୍କର ପରିଚୟ ଦେବା ଏବଂ ତାଙ୍କ ଦ୍ୱାରା ରଚିତ ତିନୋଟି ସାହିତ୍ୟ କୃତି ଅତି କମରେ ଆମେ ଲେଖିବା। ତାପରେ ଆଉ ଗୋଟେ ଅନୁଚ୍ଛେଦ କରିବା, ବିଷୟଟି କେଉଁଥିରୁ ଆସିଛି, ଏଥିରେ କ'ଣ ପ୍ରଶ୍ନ ଚାହିଁଛି ବା ଯେଉଁଟାକି ଆମେ ପ୍ରସଙ୍ଗ କହିବା, ସେ ପ୍ରସଙ୍ଗଟିକୁ ଉଲ୍ଲେଖ କରିବା। ତାପରେ ଆମେ ପିଲାମାନେ କ'ଣ କରିବା? ଅତି କମରେ ଦୁଇଟି ଅନୁଚ୍ଛେଦରେ ଆମର ପ୍ରଶ୍ନ ଅନୁଯାୟୀ ଯଥାଯଥ ଉତ୍ତରକୁ ନିର୍ଭୁଲ ଭାବରେ ଲେଖିବା ପାଇଁ ସୁନ୍ଦର ଅକ୍ଷର କରି ଚେଷ୍ଟା କରିବା। ତାପରେ ପିଲାମାନେ, ଆମେ ଦେଖିବା ରଚନା, ଦରଖାସ୍ତ ଓ ପତ୍ର ଲିଖନ। ତ ଏଇଟା ହେଉଛି କ'ଣ? ଏଇଟା ଅନଲିମିଟେଡ଼, କେହି ଏହାକୁ କହିପାରିବେନି ଯେ କେଉଁ ରଚନା ପଡ଼ିବ। ତଥାପି ତୁମେମାନେ ଟିକେ ପ୍ରସ୍ତୁତି କରିବ। କାହାକୁ ନା ବିଜ୍ଞାନ ସମ୍ବନ୍ଧୀୟ ଗୋଟିଏ ରଚନା ପ୍ରସ୍ତୁତି କରିବ, ଯେଉଁଥିରେ କି ମାନବ ସେବାରେ ବିଜ୍ଞାନ, ଆଧୁନିକ ଯୁଗ ବିଜ୍ଞାନ, ବିଜ୍ଞାନର ଆଶୀର୍ବାଦ ଅଭିଶାପ ଏବଂ ବିଜ୍ଞାନ ସମ୍ବନ୍ଧୀୟ ଯେଉଁ ଆମର ଚନ୍ଦ୍ରାୟନ ଅଛି, ସେ ଚନ୍ଦ୍ରାୟନ, ଏକବିଂଶ ଶତାବ୍ଦୀର ବିଜ୍ଞାନ ଇତ୍ୟାଦି, ଏ ବିଜ୍ଞାନ ସମ୍ବନ୍ଧୀୟ ଗୋଟିଏ ରଚନା ଆସିବାର ସମ୍ଭାବନା। ତା ସହିତ ଋତୁ ସମ୍ବନ୍ଧୀୟ, ବିଶେଷ କରି ବର୍ଷା, ଗ୍ରୀଷ୍ମ ଏବଂ ଶୀତ, ବସନ୍ତ, ଏଇଭଳି ଋତୁ ସମ୍ବନ୍ଧୀୟ ଆମେ ରଚନାଟି ପ୍ରସ୍ତୁତ ହେବା। ତା ସହିତ ଛାତ୍ର ସମ୍ବନ୍ଧୀୟ, ଛାତ୍ର ସମ୍ବନ୍ଧୀୟ ମାନେ ଛାତ୍ର ଓ ରାଜନୀତି, ଛାତ୍ର ଜୀବନରେ ଶୃଙ୍ଖଳାର ସ୍ଥାନ, ଛାତ୍ର ବିଶୃଙ୍ଖଳା, ଛାତ୍ର ଓ ସମାଜ, ଛାତ୍ର ଓ ସାହିତ୍ୟ, ଆମର ସାହିତ୍ୟ, ଏଇଭଳି ଭାବରେ ଆମର ଛାତ୍ର ସମ୍ବନ୍ଧୀୟ ଗୋଟିଏ ପ୍ରସ୍ତୁତି କରିବା। ତା ସହିତ ଅଛି ପରିବେଶ ସମ୍ବନ୍ଧୀୟ। ପରିବେଶରେ ଆମର ବୃକ୍ଷରୋପଣ ଆସିବ, ପରିବେଶ ପ୍ରଦୂଷଣ ତାର ନିରାକରଣ, ତାପରେ ବନ୍ୟା ସମସ୍ୟା ତାର ସମାଧାନ, ତା ସହିତ ଭାରତର ଗଣତନ୍ତ୍ର। ଯେହେତୁ ଆଗାମୀ ମାସରେ ଆମର ଅଛି, ଏପ୍ରିଲ ମାସରେ ଆମର କ'ଣ ଗଣତନ୍ତ୍ର ଶାସନ ବ୍ୟବସ୍ଥାର ଅଛି, ଶାସନ ବା ଇଲେକ୍ସନ ଯେଉଁଟା କହୁଛେ, ନିର୍ବାଚନ ବ୍ୟବସ୍ଥା। ତ ସେଥିପାଇଁ ଆମେ ଭାରତର ଗଣତନ୍ତ୍ରକୁ ଟିକେ ଆଖି ଆଗରେ ରଖି ପ୍ରସ୍ତୁତ କରିବା। ହଁ ପିଲାମାନେ, ଏଇ ରଚନା ଲେଖିଲା ବେଳକୁ ଆମେ ମୁଖ୍ୟତଃ ଦେଖିବା କ'ଣ ନା ପାଞ୍ଚଟି ଅନୁଚ୍ଛେଦ ଲେଖିବା। ପ୍ରଥମ ଅନୁଚ୍ଛେଦ ହେଲା କ'ଣ ନା ଆମର ଉପକ୍ରମ, ଶେଷଟା ହେଲା ଉପସଂହାର। ଆଉ ବାକି ଯେଉଁ ରହିଲା ତିନୋଟି ଅନୁଚ୍ଛେଦ, ତିନିରୁ ଚାରୋଟି ଅନୁଚ୍ଛେଦ ଆମେ କ'ଣ କରିବା ନା ବର୍ଣ୍ଣନା କରିବା, ଯେଉଁଥିରେ କି ଆମେ ଦେଖିବା ଉପକ୍ରମରେ ଆମର ରହୁଛି 2 ନମ୍ବର, ଉପସଂହାର ରହୁଛି 2 ନମ୍ବର, ମୋଟ ହେଲା 4 ନମ୍ବର। ବାକି 6 ନମ୍ବର ଆମର ତିନୋଟି ଅନୁଚ୍ଛେଦ ବା ଚାରୋଟି ଅନୁଚ୍ଛେଦରେ ଆମେ ବିଷୟବସ୍ତୁ ବର୍ଣ୍ଣନା କରିବା। ତ ପ୍ରଥମେ ଯେତେବେଳେ ଆମେ ରଚନାଟି ବର୍ଣ୍ଣନା କରିବା, ସେତେବେଳେ ଉପକ୍ରମରୁ ଜଣାପଡ଼ିଯିବ ପିଲାଟି ବର୍ତ୍ତମାନ ଲେଖୁଛି କାହା ଉପରେ ନା ଯେଉଁ ବିଷୟଟି ଆସିଥିବ ସେଇ ବିଷୟଟି ଉପରେ ଲେଖୁଛି ବୋଲି। ଏବଂ ମତାମତ ଆମେ ଦେବା, ନିଜସ୍ୱ ମତାମତ କେତେବେଳେ ନା ଶେଷରେ। ବାକି ବର୍ଣ୍ଣନାରେ ଆମର ଯାହା ହେଡ଼ଲାଇନ୍ ଆସିଥିବ ରଚନାରେ, ସେଇ ହେଡ଼ଲାଇନ୍କୁ ଭିତ୍ତି କରିକି ଆମେ କ'ଣ କରିବା? ନିର୍ଭୁଲ ଭାବରେ ସୁନ୍ଦର ଅକ୍ଷର କରି ଲେଖିବାକୁ ଚେଷ୍ଟା କରିବା। ତାପରେ ପିଲାମାନେ, ଆମେ ଦେଖିବା ପତ୍ର ଲିଖନ। ଆମେ ପତ୍ର ଲିଖନ 5 ମାର୍କରେ ଆସୁଛି। ଏଥିରେ ଆମେ ଦେଖିବା କ'ଣ ନା ତୁମ ଜୀବନ ଲକ୍ଷ୍ୟ ବା ଭବିଷ୍ୟତରେ ତୁମେ କ'ଣ କରିବ ସେ ବିଷୟରେ ପିତାଙ୍କ ନିକଟକୁ ପତ୍ର, ପରୀକ୍ଷା ଲାଗି ତୁମର ପ୍ରସ୍ତୁତି କିଭଳି ହେଉଛି ମାମୁଙ୍କ ନିକଟକୁ ପତ୍ର, ପୁସ୍ତକ ମେଳାର ଅନୁଭୂତି ଏବଂ ବିଜ୍ଞାନ ମେଳାର ଅନୁଭୂତି ବର୍ଣ୍ଣନା କରିକି ସାଙ୍ଗ ନିକଟକୁ ପତ୍ର କିମ୍ବା ଦର୍ଶନୀୟ ସ୍ଥାନ ଅନୁଭୂତି ବର୍ଣ୍ଣନା କରି ସାଙ୍ଗ ନିକଟକୁ ପତ୍ର ଏବଂ ତୁମର ସାନ ଭାଇ ଭଉଣୀମାନଙ୍କ ପାଖକୁ ଗୋଟେ ସମୟର ସଦୁପଯୋଗ କରିବା କିମ୍ବା ଶରୀର ପାଇଁ ଶାରୀରିକ ଶ୍ରମ ବା ବ୍ୟାୟାମ ଏକାନ୍ତ ଆବଶ୍ୟକ, ସେ ସମ୍ବନ୍ଧୀୟ ପତ୍ର ଲେଖନ ଆସିବାର ସମ୍ଭାବନା ରହିଛି। ତାପରେ ବିଦ୍ୟାଳୟ ସମ୍ବନ୍ଧୀୟ ଆମର ରହୁଛି କ'ଣ ନା ବିଦ୍ୟାଳୟ ତୁମେ କୌଣସି ଏକ ପର୍ବକୁ କିଭଳି ପାଳନ କଲ, ତାକୁ ଦୂରରେ ଥିବା ସାଙ୍ଗ ନିକଟକୁ ପତ୍ର ଲେଖ, ସେ ସମ୍ବନ୍ଧରେ ଆମେ ଟିକେ ପ୍ରସ୍ତୁତି ହେଇଥିବା। ତାପରେ ଆସିଲା ପିଲାମାନେ ଦରଖାସ୍ତ। ଦରଖାସ୍ତରେ କ'ଣ ହେଉଛି ନା ହଇଜା ନିରାକରଣ। ହଇଜା ହେଇପାରେ, ଜଣ୍ଡିସ୍ ହେଇପାରେ, ଡେଙ୍ଗୁ ହେଇପାରେ, ଏଭଳି ରୋଗ ସମ୍ବନ୍ଧୀୟ ଗୋଟିଏ ଦରଖାସ୍ତ ଆସିବାର ଅଛି। ତା ସହିତ ତୁମ ଅଞ୍ଚଳରେ ପାନୀୟ ଜଳ, ପାନୀୟ ଜଳରେ ହେଇପାରିବ କିମ୍ବା ନଳକୂପ ଖନନ କିମ୍ବା ନଳକୂପ ମରାମତି, ସେ ସମ୍ବନ୍ଧୀୟ ଆସିପାରେ। ତାପରେ ରାସ୍ତା ମରାମତି ହେଇପାରେ କିମ୍ବା ତୁମ ଗ୍ରାମକୁ ରାସ୍ତା ଯିବା ଆସିବା କରିବାକୁ ଲୋକ ନାହାନ୍ତି, ତେଣୁ ନୂତନ ରାସ୍ତା ନିର୍ମାଣ, ସେ ସମ୍ବନ୍ଧୀୟ ଆସିପାରେ। ତା ସହିତ ବାରମ୍ବାର ବିଦ୍ୟୁତ କାଟ କିମ୍ବା ବିଦ୍ୟୁତ ବିଭ୍ରାଟ ଜନିତ ସମସ୍ୟା ଉପୁଜିଥିବାର ସମାଧାନ ପାଇଁ ତୁମେ ଦରଖାସ୍ତ ଲେଖିବ। ତାପରେ ଅଛି, ବର୍ତ୍ତମାନ ଯେହେତୁ 5T କାମ ଚାଲିଛି, ତେଣୁ 5T ରୂପାନ୍ତରକରଣ କରିବା ତୁମର ଦରକାର ଅଛି ତୁମ ବିଦ୍ୟାଳୟ। ଅର୍ଥ ତୁମ ବିଦ୍ୟାଳୟ 5T ଅନ୍ତର୍ଭୁକ୍ତ ନୁହେଁ, ତାକୁ ସେଇ 5T ରୂପାନ୍ତରୀକରଣ ପାଇଁ ତୁମେ କ'ଣ କରିବ? ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିକଟକୁ ଦରଖାସ୍ତ ଲେଖିବ। ତା ସହିତ ଅଛି ତୁମ ଗ୍ରାମରେ ଏକ ଡାକଘର ଖୋଲିବା ଏବଂ ପାଠାଗାର ଖୋଲିବା, ତା ସହିତ ପରିମଳ ବ୍ୟବସ୍ଥା, ଏଇ ସମ୍ବନ୍ଧୀୟ ଦରଖାସ୍ତ ପିଲାମାନେ ଟିକେ ତୁମେ ପ୍ରସ୍ତୁତ କରିବ, ଯେଉଁ ଦରଖାସ୍ତକୁ ଆମେ ଯଥାସମ୍ଭବ ଚେଷ୍ଟା କରିବା 10 ମିନିଟ୍ ଭିତରେ ଲେଖା ସାରିବା ପାଇଁ। ତେଣୁ ଦରଖାସ୍ତରେ ଆମେ ନିଶ୍ଚିତ ଭାବରେ କ'ଣ କରିବା? ପ୍ରଥମ ହେଲା କାହା ପାଖକୁ ଲେଖିବା, ତାପରେ ଆସିବ ସଂକ୍ଷେପରେ କ'ଣ ଲେଖିବା, ତାପରେ ବିସ୍ତୃତ ଭାବରେ ବିଷୟ ବର୍ଣ୍ଣନା କରିବା, ତାପରେ ପରିସମାପ୍ତି ଅନୁରୋଧ ପୂର୍ବକ ପରିସମାପ୍ତି କରିବା, ଶେଷରେ ଠିକଣା ଲେଖିବା। ୟାକୁ ଆମେ ଚେଷ୍ଟା କରିବା ପିଲାମାନେ ଯଥାସମ୍ଭବ ସମୟ ଭିତରେ। ଦେଖନ୍ତୁ ପିଲାମାନେ, ତମେ ତ ଲେଖୁଛ, ଉପକ୍ରମଟିକୁ ଭଲକି ବନେଇକି ଲେଖିବ ସୁନ୍ଦର ଭାବରେ, ନିର୍ଭୁଲ ଭାବରେ ଏବଂ ଯେତେବେଳେ ସମୟକୁ ଦେଖିବ, ଲକ୍ଷ୍ୟ କରିବ ଯେ ସମୟ ହେଇଯାଉଛି, ଆଉ କମ୍ ସମୟ ଅଛି, ତୁମେ ବିଷୟବସ୍ତୁକୁ ଟିକେ କମ୍ କରି ତାପରେ ପରିସମାପ୍ତି କରିବ। ହଁ ପିଲାମାନେ, ବିଷୟ ଯେତେବେଳେ କରୁଛ, ସାହିତ୍ୟରେ ଲେଖୁଛ, ଯଥାସମ୍ଭବ ଚେଷ୍ଟା କର ଆମର ଯେଉଁ ଦେଢ଼ ଘଣ୍ଟା ସମୟ ରହିଛି ନାଇଁ, ସେ ଦେଢ଼ ଘଣ୍ଟା ଭିତରେ, ଘଣ୍ଟେ 30 ମିନିଟ୍ ଭିତରେ ସମ୍ପୂର୍ଣ୍ଣ ସମୁଦାୟ ସବଜେକ୍ଟିଭର 50 ନମ୍ବରରୁ 50 ନମ୍ବର ଉତ୍ତର ଦେବା ପାଇଁ। କାରଣ ତୁମେ ଯଦି ଛାଡ଼ି ଦେଇକି ଆସିଲ ପିଲାମାନେ, ତୁମେ ସେଇ ନମ୍ବର ପାଇପାରିବ ନାହିଁ। ତୁମେ ଅଳ୍ପ ହଉ, କମ୍ ଅଧିକ ହଉ, ତୁମେ ସେଇ ସମୟ ଭିତରେ, ସେଇ ଦେଢ଼ ଘଣ୍ଟା ଭିତରେ 50 ମାର୍କର ଉତ୍ତର ଦେବା ପାଇଁ ବାରମ୍ବାର ଅଭ୍ୟାସ କରିବ ଏବଂ ଯଥାସମ୍ଭବ ସମ୍ପୂର୍ଣ୍ଣ ହିଁ କରିବ। ଧନ୍ୟବାଦ।